ହାଇ କରିଦେ, ହାଇ। ହାଇ। No, no.
କୋଉଟା?
నీ చిరునవ్వు ఎందుకే నీకు బతుకు.
Nice.
Nice.
ଭାଇ, ଆଜି ଏତେ ବ୍ଲଗ୍ କରିଥା, କହୁଥିଲୁ ନନ୍ଦନକାନନ ଯିବା ପାଇଁ। ଉଠୁନୁ, ଯିବା। ଉଠେ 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 ଉଠେ। ତୁ ଖାଲି ଶୋଇକି ରହିଛୁ ତେଣୁ। ଉଠେ, ଯିବା।
କ୍ୟାମେରା କଣ ନେଇକି ଆସୁ ଭାଇ? ହେ, ବନ୍ଦ କରେ, ବନ୍ଦ କରେ।
ଯିବା ଉଠେ, ତୁ ଉଠୁନା, ମନା କଲେ ଆଉ। ଉଠେ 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 ଉଠେ। ଆରେ ଭାଇରେ, ଉଠେ। ଦେଖନ୍ତୁ ଗାଇସ୍, ସେ ଖାଲି ଶୋଇଛି, ଉଠୁନି ଆଉ ଯିବା ପାଇଁ, ଓଡ଼ିଆ ଯାଉଛି।
Hey guys, good morning. Actually ମୁଁ ଶୋଇଥିଲି ଆଉ ମୋତେ ଆସିକି ସୂର୍ଯ୍ୟ ଉଠେଇଦେଲା ଆଉ କହୁଛି, ଭାଇ ଆସେ ନନ୍ଦନକାନନ ଯିବା ଭ୍ଲଗ୍ କରିବା ପାଇଁ। କିନ୍ତୁ ଗାଇଜ୍, ମୁଁ ଆଜି ମୋର ଲାଇଫଷ୍ଟାଇଲ୍ ଭ୍ଲଗ୍ କରିବି। ଆଜି କୌଣସି ବି ଟ୍ରାଭେଲ୍ ଭ୍ଲଗ୍ ନାହିଁ। ତ କିପ୍ ୱାଚିଂ ଗାଇଜ୍, ଆଜି ମୁଁ ମୋର ଲାଇଫ ଷ୍ଟାଇଲ୍ ଭ୍ଲଗ୍ଟା ଦେଖନ୍ତୁ। ଆଉ ଏବେ ମୁଁ ଯିବି ଗାଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ, ତାପରେ ଆସିକି ବ୍ରସ୍ କରିବି, ତାପରେ ମୁଁ ଦେଖନ୍ତୁ ଜାଣିପାରିବେ। ଆଉ ଗାଇଜ୍, ଆକ୍ଚୁଆଲି ମୁଁ ଟିକେ ଅଲଗା ପ୍ରକାର ପିଲା। ପ୍ରଥମେ ମୁଁ ଗାଧାଏ, ତାପରେ ବ୍ରସ୍ କରେ, ତାପରେ ମୁଁ ଖା ପିଆ ସାରି ମୋ କର୍ମ କରେ। ତ ଭାଇ ଓ ଭଉଣୀମାନେ, ଫ୍ରେଶ୍ ହେଇକି ଦେଖା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ଆଉ ଏବେ ମୁଁ ଯାଉଛି ଟିକେ ରୋଷେଇ କରିବି, ପନିର ତରକାରୀ କରିବି, କାହିଁକିନା ମୁଁ ହେଉଛି ଭେଜିଟେରିଆନ୍ ଆଉ ଘରେ ସମସ୍ତେ ନନଭେଜ୍ ଖାଆନ୍ତି। ତାଙ୍କ ପାଇଁ ସେ କରିଛନ୍ତି ଚିକେନ୍ ଆଉ ମୁଁ ମୋ ପାଇଁ କରିବି ପନିର ତରକାରୀ, ପନିର କରି। ତ ଚାଲନ୍ତୁ, ମା ନା ଭଉଣୀ ବୋଧେ ଆଳୁ ଆଉ ପନିରକୁ ଛାଣି ଦେଇ ସାରିଛନ୍ତି ଆଉ ମସଲା ଫସଲା ସବୁ କରିଦେଇଛନ୍ତି। ମୁଁ ଯାଇ କେବଳ ଟିକେ ରୋଷେଇଟା କରିବି। ସୋ ଗାଇଜ୍, ବର୍ଷା ହେଉଛି। ତ ବର୍ଷା ହେଉଛି ଯେହେତୁ ବାହାରକୁ ଯାଇ ହେବନି କୁଆଡ଼େ। ଦେଖନ୍ତୁ, ଜଣା ପଡ଼ୁନଥିବ, ଝିପି ଝିପି ପକାଉଛି ଏବେ ଟିକେ ଟିକେ। ଆଉ ତ ମୁଁ ଯାଉଛି ଏବେ ରୋଷେଇ କରିବି ଏବେ। ସୋ ଫ୍ରେଣ୍ଡସ୍, ମାନେ ମସଲା କରିବା ସହ ସେ ଭିତରେ ପିଆଜ ଆଉ ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି ମା। ତ ଏବେ ମୋତେ ଆଉ ଏଇଠି ପିଆଜ କି ଟମାଟୋ ପକାଇବାକୁ ପଡ଼ିବନି, ଡାଇରେକ୍ଟ ଏଇଠି ମସଲା ପକାଇଦେବି ତେଲରେ। ତ ଚାଲନ୍ତୁ ପକାଇଦେବା ଟିକେ, ଆଉ ଆଗ ଟିକେ ତେଲ ଗରମ ହେଇଯାଉ। ତ ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକାଇଦେବା। ଆକ୍ଚୁଆଲି ମୁଁ ଟିକେ ଲଙ୍କାଗୁଣ୍ଡ ଅଧିକା ଖାଏ, ତ ଲଙ୍କା ଟିକେ ଅଧିକା ଖାଏ, ସେଥିରେ ଅଧିକା ପଇସା ଦେଇଛି। ଆଉ ଏବେ ଟିକେ କଲର୍ ଆସିବ ମସଲାରେ, ନହେଲେ କଲର୍ ଫେଡ଼୍ ଦେଖାଯାଉଥିଲା ନା। ଆଗ ହଉ କି ପଛ ହଉ ଚଳିବ, ପକେଇଲେ କି କ'ଣ ହେଇଯାଉଛି, ଟେଷ୍ଟ ଆସିଲେ ହେଲା ଖାଇବାରେ। ତ ସାଙ୍ଗମାନେ, ଏବେ ମସଲାଟା ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଲାଲ ଲାଲ ହେଇକି ପୁରା। ଏବେ ଆମେ ଆଳୁ ଆଉ ପନିରକୁ ମିଶେଇବା। ବେଶୀ କିଛି ମିଶଉନି, ଏଇ କେବଳ ଆଳୁ ପନିର ମିଶଉଛି। ଆଉ ମଟର ଫଟର ମିଶେଇବା କଥା ଯେ ନା, ଏତେ ଧନ୍ଦା କିଏ କରିବ? ତ ତଳେ ଟିକେ ଲାଗିଗଲାଣି ଟିକେ, ଏବେ ଗ୍ୟାସ୍ କମେଇଦେବା। କମିଲା ଗ୍ୟାସ୍ଟା, ଏବେ ଟିକେ ପାଣି ପକେଇଦେବା ଉପରେ। ଫ୍ରେଣ୍ଡସ୍, ଏବେ ଟିକେ ଥାଳି ତାକୁ ତାପରେ ଘୋଡ଼େଇ ଦେବା ପାଣି ପକାଇ ସାରିଲା ପରେ। ସୋ ଫ୍ରେଣ୍ଡସ୍, ତରକାରୀଟା ବସେଇ ଦେଇଛି। ଆଉ ହଁ, ଆକ୍ଚୁଆଲି ମୁଁ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ତାପରେ ସବୁ ପକେଇଲି ଟିକେ, ସେଇଟା ଟିକେ ଅଲଟା ପାଲଟା କରିଦେଲି ତ, ଟିକେ ଭୁଲ କରିଦେଲି, ତ ମୋତେ ଟିକେ ମା ରାଗ କଲେ, ଗାଳି କଲେ। ଆଉ ଏମିତି ଟିକେ ହେଇଯାଏ। ଆଉ ଗାଇଜ୍, ମା କହୁଥିଲେ କ'ଣ କ୍ୟାପ୍ସିକମ୍ ପକାଇବା ପାଇଁ ଏଇଠି, କ୍ୟାପ୍ସିକମ୍ ଆଉ କ'ଣ ପକାଇବା ପାଇଁ କହୁଥିଲେ। ଛାଡ଼, ଏତେ କ'ଣ କିଏ କରିବ। ଏବେ ଆମର ତରକାରୀଟା ବସିଛି, ସେଇଟା ଭଲରେ ପାଣି ଟିକେ ସେଇଟା ଭଲରେ ଶୁଖି ସାରୁ, ତାପରେ ତାକୁ କାଢ଼ିବା ଆଉ ଖାଇବା। ତ ଯେଉଁ ଘର ପାଇଁ ଚିକେନ୍ କରିଥିଲେ, ଦେଖନ୍ତୁ ପୁରା ଅଧା
ଖାଇସାରିଲିଣି ଚିକେନ।
ଆଉ ଏଇଟା କିଏ କିଏ ଖାଇନାହାନ୍ତି, ତାଙ୍କ ପାଇଁ ରଖାହେଇଛି। ଆଉ ମୁଁ ତ ସାଧା ଭେଜିଟେରିଆନ୍ ତ ପନିର ଆମର। ଆଉ ତ ଗାଇସ୍, ତରକାରୀଟା ହେଇସାରିଛି। ଏବେ କାଜଲ ବାଢୁଛି ଭାତ। ଇଏ ହେଉଛି ମୋ ସାନେ ସାନେ ଭଉଣୀ।
କଟେଇ ଦବ।
ରଖିବି ଏଇଟା। ଏଇ ହେଉଛି ସାନ ଭଉଣୀ ମୋର, ଏ ବାଢୁଛି। ତ ଚାଲନ୍ତୁ ଖାଇବା।
ରେଡି।
ସୋ ଗାଇସ୍, ମୁଁ ଏବେ ଖାଉଛି, ଦେଖିବା ଟେଷ୍ଟଟା କେମିତି ହେଇଛି। ଦେଖିବା କେମିତି ଲାଗୁଛି। ଚଳିବ, ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, କାହିଁକିନା ମୋତେ କହୁଥିଲେ ଘରେ କହୁଥିଲେ ଆକ୍ଚୁଆଲି ଧନିଆ ପତ୍ର ଟିକେ ଆଉ କ୍ୟାପ୍ସିକମ୍ ଟିକେ ପକାଇବା ପାଇଁ। ସେଇଟା ପକେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ସେଇଟା ମୋର ମନେ ପକାଇବା ପାଇଁ କି ମୁଁ ଜାଣିନି ସେଇଟା କେତେବେଳେ କେଉଁଠି ପକା ହୁଏ ବୋଲି, ତ ଯାଇତେ ଟିକେ କରିଦେଇଛି ଆଡ଼ଜଷ୍ଟ ପାଇଁ। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିସାରିଲିଣି। ଆଉ ଟେଷ୍ଟଟା ଟିକେ ଏତେ ବି ଖାସ୍ ନଥିଲା କହିବାକୁ ଗଲେ। ମୁଁ ନିଜେ କରୁଛି, କିନ୍ତୁ ମୁଁ ନିଜର ଟିକେ ବୁରାଇ କରୁଛି, କାହିଁକିନା ଟେଷ୍ଟଟା ଟିକେ ଏତେ ଖାସ୍ ନଥିଲା। ଆଡ଼ଜଷ୍ଟ କରି ତଥାପି ଖାଇବାକୁ ପଡ଼ିଲା। ଆଉ ଆକ୍ଚୁଆଲି ମୁଁ ସବୁଦିନ ରୋଷେଇ କରେନି, ମୁଁ କେବଳ ଆଜି ଭିଡ଼ିଓ କରିବା ପାଇଁ ହିଁ ରୋଷେଇ କରିଥିଲି। ସବୁଦିନ ଆକ୍ଚୁଆଲି ସାନ ଭଉଣୀ କରେ, ନହେଲେ ମା କରନ୍ତି ରୋଷେଇ। ତ ଦେଖନ୍ତୁ, ଏମାନେ ଏଠି କ'ଣ କରୁଛନ୍ତି ଦି ଜଣ। ସୂର୍ଯ୍ୟ ଏବେ ଖେଳୁଛି ପବଜି ପଜି ବିଜି। ଆଉ ଇଏ ଟ୍ୟୁସନ୍ ଯାଏ, କିନ୍ତୁ ଘରେ ଆସିକି ବହି ଖୋଲେନି। ଇଏ ସେଇଭଳିଆ ପିଲା। ଆଉ ୟାର ମେଟ୍ରିକ ପରୀକ୍ଷା ଅଛି।
ନାମ ନବୁ।
ଦେଖନ୍ତୁ ଗାଇଜ, ଆଉ ମତେ ସିଏ ଧମକ ଦେଲା କଥା କହୁଛି ନାମ ନବୁ ବୋଲି କହିକି। ଦେଖନ୍ତୁ, କହୁଛି ଦେଖିନେବି ଦେଖିନେବି କହୁଛି। ଆଉ ଦଶମ ପରୀକ୍ଷାରେ 500 ପ୍ଲସ୍ ମାର୍କ ରଖିକି ଦେଖିନେବି ବୋଲି କହିଲାଣି। ଆଉ ସେଇଠି ଅଛି ମୋର ବଡ଼ ଭାଇ, ଯିଏକି ସେ ବି ପବଜି ଖେଳୁଛି, ପଜି ବିଜି ଖେଳୁଛି। ଆଉ ଶୋଇକି ଆଉ ମୁଚକି ମୁଚକି ହସୁଛି ଖାଲି। ଦେଖନ୍ତୁ ଗାଇଜ।
कहाँ पर बंद है? ସୋ ଗାଇସ୍, ଦେଖନ୍ତୁ, ମୋତେ କହୁଥିଲା ପବଜି ଖେଳୁଛି ବୋଲି, ଏବେ ସିଏ ଖେଳୁଛି ପବଜି। ଏଇଠି ଦେଖନ୍ତୁ। ଏ ଶଳା କହିଲା ନ ହେଲା, ମୋତେ ପୁଣି କହୁଥିଲା ଦୋଷ।
ସୋ ଗାଇଜ, ଏବେ ଆମେ ଚିକେନ ଡିନର କରିକି ରହିବା, ନହେଲେ ମୋ ନାଁ ବିକ୍ରମ ନାୟକ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବୁଲିଯିବା ଆମ ଗାଁକୁ ଏଇ ମନଷ୍ଟର ଟ୍ରକରେ ବସିବା। ଚାଲନ୍ତୁ ଯିବା ଆମ ଗାଁକୁ।
ଚିକେନ ଡିନର ହେଇଯାଇଛି ଦେଖନ୍ତୁ। କୁକୁର ଲେଖା ମରିଲେ, କହୁଥିଲେ ଚିକେନ ଡିନର ବୋଲି। ଇଏ ତ ୟାକୁ ଘୋଡ଼ାଟେ ଗଡ଼େ, ସରି, ହାତୀଟେ ମରିଦେଲା। ୟା ପାଖରେ ହେଲ୍ଥ ନଥିଲା, ଇଏ ମରିଦେଲା।
ତ ପ୍ରଥମ ଥର ପାଇଁ ଚିକେନ ଡିନର ହେଲାନି, କିନ୍ତୁ ଆମେ ଏବେ ତ କରିବୁ ନା। ଟେନସନ୍ କ'ଣ ପାଇଁ? ଏବେ ଯେମିତି ହେଲେ ହବ। ସୋ ଗାଇଜ୍, ଇଏ ହେଉଛି, ୟା ନାଁ ହେଉଛି ଗୁଲୁ। ଆଉ ଇଏ ହେଉଛି ଗୋଟେ ସ୍ମାର୍ଟେଷ୍ଟ ଚାଇଲ୍ଡ। ୟାକୁ ମାତ୍ର 2 ବର୍ଷ ମାସେ ହେଉଛି, କିନ୍ତୁ ଇଏ ବହୁତ ଚାଲାକ। ଦେଖନ୍ତୁ କେମିତି ହେଉଛି। ହଁ, ତ ଗୁଲୁ ଶୁଣେ, ଗୁଲୁ ଶୁଣେ ଶୁଣେ, ନୋଜ୍ କୋଉଟା? ନୋଜ୍, ଟିଥ୍?
ଟିଥ୍ କାଇଁ?
ଟିଥ୍ କାଇଁ? ଆଉ I?
I.
Ear, lips, mouth ଆଉ ହେଡ୍, ହେଡ୍, ହେଡ୍।
ଏଇଟା।
ହ୍ୟାଣ୍ଡ ନାହିଁ, ହେଡ୍। ହଁ, ଆଉ ହେଡ୍, ଏ ହ୍ୟାଣ୍ଡ, ହ୍ୟାଣ୍ଡ ଏଇଟା ନା? ବେଲି?
ବେଲି କାଇଁ? ବେଲି।
ହଁ, ଆର୍ମ, ଆର୍ମ।
ନା ନା ନା। ବାବା।
ମାମା, ମାମା।
ମାମା, ମାମା।
ଦିଦି, ଦିଦି।
ଦିଦି, ଦିଦି, ମାମା ନାଇଁ।
ବିକି ଭାଇ।
ମାମା ଠି।
ଗୁଲୁ କହ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ହାଇ କରିଦେ, ହାଇ।
ହାଇ।